ଟିକେ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ।
ଅମୁକ ସେ ସମୁକ, ସେ ଦୁର୍ଯ୍ୟୋଧନ, ସେ ଦୁଶାସନ ନା କ'ଣ ସାରେ? ଆମ ପିଲାବେଳେ ଏମିତି ହଉଥିଲା।
କଟକରେ ବୁଝିଲେ।
ଆଉ କିଛି ନାହିଁ, କୁଆଡ଼ୁ ମୁଁ ପାଇଲି ଆଉ ନା ଏତେ ଜଲ୍ଦି ଆଇଥିଲେ
ଭଳିଆ।
ଜାତୀୟ ପତାକାକୁ ଅସମ୍ମାନ। ଯେଉଁଠି ପ୍ରତ୍ୟେକ ଭାରତୀୟଙ୍କ ଗର୍ବ ଓ ଗୌରବ ରୂପେ ତ୍ରିରଙ୍ଗା ପତାକାକୁ ବିବେଚନା କରାଯାଇଥାଏ, ସେଠି ଦେଖନ୍ତୁ ବାବୁ ଜଣକ କେମିତି ତ୍ରିରଙ୍ଗାରେ ଟେବୁଲ ସଫା କରୁଛନ୍ତି। ଛି ଛି ବାବୁ, ଟିକେ ଲାଜ ଲାଗୁନି?
ଅମୁକ ସେ ସମୁକ, ସେ ଦୁର୍ଯ୍ୟୋଧନ, ସେ ଦୁଶାସନ ନା କ'ଣ ସାରେ? ଆମ ପିଲାବେଳେ ଏମିତି ହଉଥିଲା।
କଟକରେ ବୁଝିଲେ।
ଆଉ କିଛି ନାହିଁ, କୁଆଡ଼ୁ ମୁଁ ପାଇଲି ଆଉ ନା ଏତେ ଜଲ୍ଦି ଆଇଥିଲେ ଭଳିଆ।
ଏହି ଭିଡିଓଟି ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଲାଣି। କେଉଁଠୁ ଆସିଛି ଏ ଦୃଶ୍ୟ, କେଉଁ ଅଞ୍ଚଳର ତାହା ତ ଜଣାପଡ଼ିନାହିଁ। ହେଲେ ଏହି ଭିଜୁଆଲକୁ ଦେଖି ସମ୍ପୃକ୍ତ ବ୍ୟକ୍ତିଙ୍କୁ ସମସ୍ତେ ସମାଲୋଚନା କରୁଛନ୍ତି, ଏହାକୁ ନିନ୍ଦା କରୁଛନ୍ତି।
ଅମୁକ ସେ ସମୁକ, ସେ ଦୁର୍ଯ୍ୟୋଧନ, ସେ ଦୁଶାସନ ନା କ'ଣ ସାରେ? ଆମ ପିଲାବେଳେ ଏମିତି ହଉଥିଲା।
କଟକରେ ବୁଝିଲେ।
ଆଉ କିଛି ନାହିଁ, କୁଆଡ଼ୁ ମୁଁ ପାଇଲି ଆଉ ନା ଏତେ ଜଲ୍ଦି ଆଇଥିଲେ ଭଳିଆ।
ଅଡିଓରୁ ଅନୁମାନ କରାଯାଉଛି ଯେ ଏହା ଓଡ଼ିଶାର ହୋଇଥାଇପାରେ, କାହିଁକି ନା ଭିଡିଓରେ ଲୋକେ ଓଡ଼ିଆରେ କଥା ହେଉଛନ୍ତି। ଅବଶ୍ୟ ଏହାକୁ କେହି ଉଦ୍ଦେଶ୍ୟମୂଳକ ଭାବେ ଏଡିଟିଂ କରିଛନ୍ତି କି ନାହିଁ ସ୍ପଷ୍ଟ ହୋଇନି, କିନ୍ତୁ ଘଟଣାଟି ଦୁର୍ଭାଗ୍ୟଜନକ। Bureau report, News 8 Odia.